ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଏକ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। 4 ତାରିଖ ରବିବାର ପୂର୍ବାହ୍ନ 11 ଘଟିକା ସମୟ ବାଲେଶ୍ୱର ସହରସ୍ଥ ଗାନ୍ଧୀ ସ୍ମୃତି ଭବନରେ ଏକ ଦିବସୀୟ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମର ଜିଲ୍ଲା ସାଧନକର୍ମୀମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଅପରାହ୍ନ 5 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ଭୁବନେଶ୍ୱର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଓସେପା ସହାୟତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଶତାଧିକ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଜିଲ୍ଲା ସାଧନକର୍ମୀ ଭାବରେ ତାଲିମ ଦିଆଯାଇଥିଲା। ଏହି ଜିଲ୍ଲା ସାଧନକର୍ମୀମାନେ ନିଜ ନିଜର ବ୍ଲକ ଅଞ୍ଚଳକୁ ଯାଇ ବ୍ଲକ ସାଧନକର୍ମୀମାନଙ୍କୁ ତାଲିମ ଦେବେ। ଗତ କୋଭିଡ ମହାମାରୀ ସମୟରେ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ାରେ ବହୁ ଅଭାବ ପରିଲକ୍ଷିତ ହୋଇଥିଲା। ତାହାକୁ ପୂରଣ କରିବା ପାଇଁ ସରକାରଙ୍କର ଏହା ଏକ ଅଭିନବ ଯୋଜନା। ଏହାକୁ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୂତାର ଏବଂ ମାଷ୍ଟର ଟ୍ରେନର ଦୁର୍ଯ୍ୟୋଧନ ଦାସ, ବ୍ରଜବନ୍ଧୁ ନାୟକ, ଗଦାଧର ବେହେରା ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ବାଲେଶ୍ୱରରୁ ଆମ ପ୍ରତିନିଧି ଭଞ୍ଜକିଶୋର ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।